ମଗୁଶୁର ଦେଲାନି ଚିଠି ଲୋ, ଚିଠି ଦବ କ'ଣ? ରାତି ପାଇଲେ ପରା ଗୁରୁବାର। ସେଥିପାଇଁ ମୁଁ ଠାକୁରଙ୍କ କାମରେ ବ୍ୟସ୍ତ ରହିଯାଇଛି। ଆଉ ଏପଟେ ସ୍ୱାମୀ ଘର କାମରେ ଲାଗି ପଡ଼ିଛନ୍ତି। ଆଗରୁ ସିନା ମୋ ମାଆର କଣ୍ଟେଷ୍ଟ ଲାଗୁଥିଲା, କେତେ ଜଲ୍ଦି ମହାଲକ୍ଷ୍ମୀଙ୍କୁ ଆମ ଘରକୁ ଆଣିପାରିବ, କିନ୍ତୁ ଏଥର ମୋ ପାଳି ପଡ଼ିଛି। ଏଇ ବର୍ଷ ପ୍ରଥମ କରି ମୋ ଶ୍ୱଶୁର ଘରେ ସେର ବସେଇବି। ଯେତେ ହେଲେ ଘରର ବଡ଼ ବୋହୂ ନା। ଏଇ କାମରେ ଏତେ ବ୍ୟସ୍ତ ଥିଲି ଯେ ସ୍ୱାମୀ ବଜାରରୁ ସେଥିପାଇଁ ଦହିବରା ନେଇ ଆସିଥିଲେ। ଲୋ, ବରା ଖାଇକି ଯଦି ଦହି ନ ପିଇବା, ଦହିବରାରେ କିଛି ମାନେ ରହିବ ନା। ଦହି ଟିକେ ପିଇ ଦେଇକି ଦେଖିଲା ବେଳକୁ ସ୍ୱାମୀ ଆଜି ପନିର ନେଇ ଆସିଛନ୍ତି। ଲୋ, ଛେନା ତରକାରୀ ମୋତେ ଭଲ ଆସେନି। ମୁଁ ଆମ ଘରେ କେବେ ବି କରିନି। ଯେତେବେଳେ ଆସେ ବାପା କରିଦିଅନ୍ତି। ବୋହୂ ହେଇଗଲିଣି ଯେତେବେଳେ, ତ ଏସବୁ କରିବାକୁ ପଡ଼ିବ ଲୋ। ଏଇ କଥା ଭାବୁ ଭାବୁ ଏପଟେ ମୋ ଭାତ ହେଇଗଲାଣି। ଭାତ ଗାଳି ସାରି ଆସିଲା ବେଳକୁ ମୋ ଝିଅ ଏପଟେ କେତେ ପାଠ ପଢ଼ିଲାଣି
ନା। କେତେ ପାଠ ପଢିଲ? କ'ଣ କ'ଣ ପଢିଲ ଟିକେ କହିଲ?
ପନିରକୁ କାଟି ଦେଇକି ସ୍ୱାମୀ ମୋତେ ବତେଇ ଦେଇଥିଲେ କେମିତି ପନିର ତରକାରୀ ହବ। ମୁଁ ଯାହା ଯେମିତି ହଉ କରିଦେଇଥିଲି। ଆଉ
ଲୋ, ମୋ ପନିର ତରକାରୀଟା ଏମିତି ହେଇଥିବ ବୋଲି ମୁଁ ବିଶ୍ୱାସ କରିପାରୁନଥିଲି। ପୁରା ହୋଟେଲ ତରକାରୀ ଭଳିଆ ହେଇଥିଲା। ଖାଇସାରି ମୁଁ ପୁଣି କାମରେ ଲାଗି ପଡ଼ିଥିଲି।
ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲଭ୍ you all, Jay Jagannath.